ଶୀତ ଆସିଲେ ବଣଭୋଜି କଥା ବେଶ୍ ମନେ ପଡ଼େ। ତେବେ ବାଲେଶ୍ୱର ବାଲିଆପାଳର ଡଗର ଗାଁରେ ଥିବା ଡଗରା ବେଳାଭୂମି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ଝାଉଁ ବଣ ସହ ସମୁଦ୍ରରେ ଗାଧୋଇବାର ମଜା ଉଠାନ୍ତି ପର୍ଯ୍ୟଟକ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗାଁରେ ରହିଛି ବିଶ୍ୱର ଅନନ୍ୟ ସାମୁଦ୍ରିକ ବେଳାଭୂମି ଡଗରା। ଝାଉଁ ବଣରେ ବଣଭୋଜି ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବିଶେଷ କରି ନୂଆବର୍ଷ ଅବସରରେ ଏଠାରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଥିବାରୁ ପାନୀୟ ଜଳ ଓ ଅଧିକ ଶୌଚାଳୟ ଏବଂ ଯାତ୍ରୀ ନିବାସର ଆବଶ୍ୟକତା ରହିଛି। ବାଲେଶ୍ୱର ସଦର ମହକୁମାରୁ 60 କିଲୋମିଟର ଦୂରରେ ଥିବା ଏହି ବେଳାଭୂମିକୁ ଉନ୍ନତ ମାନର ସଡ଼କ ପଥର ମଧ୍ୟ ଆବଶ୍ୟକତା ରହିଛି।
ଆମେ ପିକନିକ୍ କରିବା ପାଇଁ ଆସିଛୁ, କାରଣ ଏଠି ଭଲ ପ୍ଲେସ୍ ତ, ସେଥିପାଇଁ ସମସ୍ତେ ଆସୁ ପିକନିକ୍ କରିବା ପାଇଁ। ପରିବେଶଟା ଭଲ ଯୋଗୁଁ ପିକନିକ୍ କରିବା ପାଇଁ ଆସୁଛୁ।
ଯେଉଁ ପିକନିକ୍ କରିବା ପାଇଁ ତ ନୂଆବର୍ଷ ଉପଲକ୍ଷେ ଏ କଷ୍ଟ ଜଞ୍ଜାଳ ଜୀବନରୁ ମୁକ୍ତି ପାଇବା ପାଇଁ କିଛି ସମୟ ପାଇଁ ସପରିବାର ବନ୍ଧୁବାନ୍ଧବ ସହିତ ସମସ୍ତେ ଆସିଛୁ ପିକନିକ୍ କରିବା ପାଇଁ। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁ ଲୋକ ବି ଆସୁଛନ୍ତି ଏଠିକି।
ଡଗରା ବେଳାଭୂମିର ଉନ୍ନତିକରଣ ଏକାନ୍ତ ଆବଶ୍ୟକ। ଏହାର କିସମ ପରିବର୍ତ୍ତନ ପାଇଁ ଏନ୍ଜିଟିର ପରମିଶନ ଆବଶ୍ୟକ ରହିଛି। ତେବେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ସହ ନେଇ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଖୁବ୍ ଶୀଘ୍ର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ।
ପୂର୍ବରୁ ଏଟା ବହୁତ ଅବହେଳିତ ହେଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ଆସି ପ୍ରୋଗ୍ରାମ କରିଗଲା ପରେ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ନେତୃତ୍ୱ ସହାୟତାରେ ଏଠି କିଛି ଉନ୍ନତି ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିବା ଅର୍ଥକୁ ସର୍ଟ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଠି ଯେହେତୁ ଆପଣଙ୍କର ସେଣ୍ଟ୍ରାଲର ନିୟମ ଅନୁପାତରେ ଜଙ୍ଗଲ ବିଭାଗ ହିସାବ ରହିଛି, ତାକୁ ପରିବର୍ତ୍ତନ କରାଚାଲିଛି।
ଡଗରା ବେଳାଭୂମିର ବିକାଶ ହୋଇପାରିଲେ ଏହା ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ନିଶ୍ଚୟ ପାଇବ।
ପର୍ଯ୍ୟଟନ ଋତୁ ଆସିଲେ ମନେ ପଡ଼ିଯାଏ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଏକମାତ୍ର ପିକନିକ୍ ସ୍ପଟ୍ ଭାବରେ ଡଗରା ବେଳାଭୂମି, ଯାହାର ଭିତ୍ତିଭୂମିର ବ୍ୟବସ୍ଥା କିଛି ନଥିଲେ ମଧ୍ୟ ଏଠି ପର୍ଯ୍ୟଟନର ଭିଡ଼ ଏତେ ମାତ୍ରାରେ ବଢ଼ିଯାଏ ଯେ ଆନନ୍ଦରେ ହସି ଉଠେ ବାଲିଆପାଳର ଭିତ୍ତିଭୂମି ଡଗରା ବେଳାଭୂମି। କିନ୍ତୁ ଏଠି ଦରକାର ଅଛି ପର୍ଯ୍ୟଟନମାନଙ୍କ ପାଇଁ କିଛି ରହିବାର ବ୍ୟବସ୍ଥା, କିଛି ଖାଇବାର ବ୍ୟବସ୍ଥା, କିଛି ପାନୀୟ ଜଳର ବ୍ୟବସ୍ଥା, କିଛି ଶୌଚାଳୟର ବ୍ୟବସ୍ଥା। ଏଠାରେ କିଛି ସୁବିଧା ନଥିଲେ ମଧ୍ୟ ପର୍ଯ୍ୟଟକମାନେ ପିଇବା ପାଣି ମଧ୍ୟ କିଣି ନେଇ ଏଠାକୁ ଆସୁଛନ୍ତି। ବାରମ୍ବାର ଯେତେ ଗୁହାରି କଲେ ମଧ୍ୟ ସରକାର ବେଳାଭୂମି ଡିକ୍ଲେୟାର କରିସାରି ମଧ୍ୟ ବେଳାଭୂମିର ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ଯାଞ୍ଚ କରୁନାହାନ୍ତି କିମ୍ବା ଏହାର ସୁରକ୍ଷା ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା କରୁନାହାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ବ୍ଲକରୁ ଦୀନବନ୍ଧୁ ପ୍ରଧାନ, MBC news.
ଶୀତ ଋତୁରେ ପାହାଡ଼ ଝରଣାରେ ପରିପୂର୍ଣ୍ଣ କେନ୍ଦୁଝରର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ମନମୁଗ୍ଧକର, ସେତିକି କଷ୍ଟଦାୟକ। ଏଠାକାର ବିଭିନ୍ନ ଅଞ୍ଚଳରେ ଶୀତର ଲହରୀ ଜାରି ରହିଥିବା ହେତୁ ଶୀତର ପ୍ରକୋପରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘଟଗାଁରେ ଦିନକୁ ଦିନ ପାରଦ ଖସି ଖସି ଯାଉଥିବାରୁ ଅତ୍ୟଧିକ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ଦୁଃଖବାହାଳି ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ମଲ୍ଲାର ସମ୍ପ୍ରଦାୟର ଆଦିବାସୀଙ୍କ ବସ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ଭିକ୍ଷାବୃତ୍ତି କରି ଚଳୁଥିବା ଏହି ଆଦିବାସୀଙ୍କ ନିକଟରେ ସରକାରଙ୍କ ଆବାସ ଯୋଜନା ଅପହଞ୍ଚ ରହିଛି। ଫଳରେ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଏମାନେ। ଶୀତ ଦିନରେ ଏମାନଙ୍କ ଦୁଃଖ ଦୁଇଗୁଣ ବଢ଼ିଯାଇଥାଏ। ଦିନରେ ଦୁଇମୁଠା ଖାଦ୍ୟ ଯୋଗାଡ଼ କରିବା ଏମାନଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଖୁଣ୍ଟା ହିଁ ଏକମାତ୍ର ଭରସା।
ବହୁତ ଶୀତ ଆଜ୍ଞା, ବହୁତ କଷ୍ଟ ବି ଲାଗୁଛି। ଯାହାଫଳରେ ଆମେ ସେ ନିଆଁ ଖୁଣ୍ଟାକୁ ଆବରୋପ କରିକି ରହୁଛୁ। ଯାହାଫଳରେ ଆମ କିଛି ଆଉ ସେମିତି ତ ସରକାରଙ୍କ ସହିତ କିଛି ଆମର ବି ବହୁତ ଅଛି। ସେ କମଳ ବଣ୍ଟନ ବି କରୁଥିଲେ ମଝିରେ, କିନ୍ତୁ କାହା ପାଖରେ ପହଞ୍ଚି କାହା ପାଖରେ ନାହିଁ, ସେଟା ବି ଆମେ ବି ଜାଣିପାରୁନୁ। ଆଉ ତେଣୁକରି ବର୍ତ୍ତମାନ ଯେଉଁ ଶୀତ ତାପରେ ବର୍ତ୍ତମାନ ସେ ନିଆଁ ଖୁଣ୍ଟା ପାଖରେ ମାନେ ଚାରି ସାଇଡ଼୍ ବୁଲିକି ଲୋକ ଶୋଉଛନ୍ତି ସେଠି।
ତ ଏତେ ନିଆଁ ସାରିନି ବସିକି ରହୁଛୁ, ଆଉ କିଛି ତ ମିଳୁନାହିଁ ନା। ଆମର କି ନିଆଁ କୁଣ୍ଟାରେ ବସିଛୁ, ସେଇଠି ନିଆଁ ଜଳେଇକିରି ସାହାଯ୍ୟ କିଛି ମିଳୁନାହିଁ। ଆଉ ଆଜ୍ଞା କ'ଣ କରିବା? ତ କିଛି ତ ନାହିଁ, ଆଉ କ'ଣ କରିବା? ଏଇନା ଆମେ ବର୍ତ୍ତମାନ ଶୀତରେ ରହିଯାଉଛୁ, ଆଉ କ'ଣ କରିବା?
ବିଗତ ଦିନରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏମାନଙ୍କୁ କିଛି ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେବେ ପ୍ରଶାସନ ପକ୍ଷରୁ ଏହି ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଶୀତର ପ୍ରକୋପରେ ସାରା ରାଜ୍ୟ ଥରୁଥିବା ବେଳେ ଏମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଘଟଗାଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ପାଇଁ ତ ଯାହା ସରକାରୀ ବ୍ୟବସ୍ଥା କରିବା କଥା, ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସେଇଟା ମାନେ ପ୍ରୋସେସ୍ ଚାଲିଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ କି ଯଦି ମୁଁ ସାର୍ଙ୍କ ସହିତ କଥା ହେବି, କଥା ହେଇକରି କ'ଣ ବେଷ୍ଟ କରିହେବ ଜିଲ୍ଲା ତରଫରୁ ଆମେ ଇମିଡ଼ିଏଟଲି କରିକିରି ତାଙ୍କୁ ଯୋଗାଇ ଦେବୁ ତାଙ୍କର ଶୀତବସ୍ତ୍ର।
ସାମୟିକ ଭାବରେ ସହାୟତା ଅପେକ୍ଷା ଆବାସ ଯୋଜନାରେ ଏମାନଙ୍କୁ ଘର ଯୋଗାଇ ଦିଆଗଲେ ଜୀବନରେ ଅନେକ କଷ୍ଟରୁ ଏମାନେ ମୁକ୍ତି ପାଇପାରନ୍ତି ବୋଲି ଆଶା କରାଯାଉଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଉଦଯାପିତ ହୋଇଯାଇଛି ବୌଦ୍ଧ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2019। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଉଦ୍ଯାପନୀ ଦିବସର ପ୍ରଥମ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ପରିବେଷଣ କରିଥିଲେ ସେମାନଙ୍କର ଆକର୍ଷଣୀୟ ନୃତ୍ୟ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ଉଦଯାପିତ ହୋଇଛି ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ବୌଦ୍ଧ ଗେହ୍ଲାମା କଳାନିକେତନରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ଆସାମର ବିହୁ ନୃତ୍ୟ ସାଙ୍ଗକୁ ରାଜସ୍ଥାନୀର ଚକ୍ରି ନୃତ୍ୟରେ ମତୁଆଲା ହୋଇ ଉଠିଥିଲେ ଦର୍ଶକ। ସେଭଳି ପୁରୀର ଗୋଟି ପୁଅ, ବଲାଙ୍ଗୀର ଲୋଇସିଙ୍ଗାର ସମ୍ବଲପୁରୀ ନୃତ୍ୟ ସହ ବୌଦ୍ଧର ଆସାମୀ ଲୋକନୃତ୍ୟକୁ ଦର୍ଶକ ମନ ଭରି ଉପଭୋଗ କରିଥିଲେ। ସୋନପୁରର ପଇଁରି ନୃତ୍ୟ ସାଙ୍ଗକୁ କଲିକତାର ରାଜସ୍ଥାନୀ ଲୋକନୃତ୍ୟ ଦର୍ଶକଙ୍କୁ ବେଶ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
नमस्कार, हम सभी आसाम बस्ती के तरफ से आप बौद्ध बस्ती को बहुत बहुत धन्यवाद हमें यहाँ बुलाने के लिए। हम यहाँ पे आसाम के लोकनृत्य बिहू प्रस्तुत करने के लिए आए थे और यहाँ पे प्रस्तुत करके हमें बहुत ही अच्छा लगा। यहाँ के दर्शक लोग बहुत ही हम लोगों को सपोर्ट कर रहे थे, प्रोत्साहित कर रहे थे और यहाँ के जो मंच है वो भी बहुत अच्छे थे। मंच के वो कमिटी मेंबर्स भी हम लोग को बहुत ही सपोर्ट कर रहे थे।
राजस्थान से आए हैं और हमारा पुरुष रहता है वो 80 किलो का घाघरा रहता है। हम गोल गोल घूमते हैं, इसलिए हमारा चक्री नृत्य नाम कहा गया है।
ସାଂସ୍କୃତିକ ସନ୍ଧ୍ୟା ସହ ଚଟପଟି ଏବଂ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ମହୋତ୍ସବର ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଭାଷା, ସଂସ୍କୃତି ଏବଂ ସାହିତ୍ୟର ପ୍ରଚାର ପ୍ରସାର ମାଧ୍ୟମରେ ଜିଲ୍ଲାର ଆହୁରି ବିକାଶ ହୋଇପାରିବ ବୋଲି କହିଥିଲେ।
ବୌଦ୍ଧ ହେଲା ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଇଏ ଦେଶ ସ୍ୱାଧୀନତା ପୂର୍ବରୁ, ମୋ ଜାଣିବାରେ ମାନେ ଖ୍ରୀଷ୍ଟ ପୂର୍ବରୁ ଆର ସ୍ଥିତି ଅଛି ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ମଧ୍ୟ ଏ ଅଞ୍ଚଳରେ ବିଶେଷ ପ୍ରସାରିତ ହେଇଥିବାରୁ ଏ ନାଁ ମଧ୍ୟ ବୌଦ୍ଧ ରଖାଯାଇଛି।
ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ଆମେ ବହୁତ ଆଗରୁ ଆରମ୍ଭ କରିଥିଲୁ। ବିଭିନ୍ନ କମିଟିମାନଙ୍କୁ ନେଇକି ଆଲୋଚନା ବିମର୍ଶ ହେଇଥିଲା। ଆମେ ବିଭିନ୍ନ ଆମର ଲୋକାଲ ଏରିଆର କଳାକାର, ଆମ ରାଜ୍ୟ ଭିତର କଳାକାର, ରାଜ୍ୟ ବାହାର କଳାକାରମାନଙ୍କୁ ଆଣିଛୁ।
ଗତ 2 ତାରିଖରୁ ଆରମ୍ଭ ହୋଇଥିଲା ଏହି ମହୋତ୍ସବ। ଏବେ ଅପେକ୍ଷା ପୁଣି ଆସନ୍ତା ବର୍ଷକୁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।